ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ କୋର କେନ୍ଦ୍ରାପଡ଼ା ତରଫରୁ ଶୁକ୍ରବାର ଦିନ ରାଜ୍ୟ ଅତିଥି ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ ଆଲୋଚନା କରାଯାଇଥିଲା। ରାଜ୍ୟରେ ସରକାରୀ ଭାଷା ଭାବେ ଓଡ଼ିଆ ଭାଷାକୁ ବ୍ୟବହାର କରିବା, ବିଜ୍ଞାପନ ଓ ବିଜ୍ଞାପନ ଫଳକ ସହିତ ସମସ୍ତ ନିମନ୍ତ୍ରଣ ପତ୍ର ଓଡ଼ିଆ ଭାଷାରେ ଲେଖା ହେବା, ଓଡ଼ିଆରେ ଦସ୍ତଖତ କରିବା ଏବଂ ବର୍ଷିୟାନ ଓ ଦୁସ୍ଥ ସାହିତ୍ୟିକମାନଙ୍କୁ ଭତ୍ତା ଦେବାକୁ ଅନୁଷ୍ଠାନର ସମ୍ପାଦକ ଆଶୁକବି ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ବିକାଶମୁଖୀ କରିବାକୁ ନୂତନ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଇତ୍ୟବସରରେ ବିଶିଷ୍ଟ ପରିବେଶବିତ୍ ତଥା ରାଜଶ୍ରୀର ସଭାପତି ଶ୍ରୀଯୁକ୍ତ କାଶୀନାଥ ରାଉତରାୟ, ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ସୌଜନ୍ୟ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜସୁନ୍ଦର ସାହୁ, ପ୍ରସାର ସମ୍ପାଦକ ଶ୍ରୀଯୁକ୍ତ ସୁଜିତ କୁମାର ପଣ୍ଡା ଏବଂ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ଓ ଶ୍ରୀ ଅକ୍ଷୟ କୁମାର ତରାଇ ପ୍ରମୁଖ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ ନୂତନ ସରକାର ଗଠନ ହେବା ପରେ ପ୍ରଥମ ଥର ଓଡ଼ିଆ ଭାଷା ସାହିତ୍ୟ ବିକାଶ ନିମନ୍ତେ ରାଜଶ୍ରୀ ପରିବାରର ପକ୍ଷରୁ ଦିଆଯାଇଥିବା କେତେକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନର ସହ ଶୁଣି ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବାରୁ ସଂସଦ ପକ୍ଷରୁ ମାର୍ଗ ନିର୍ଦ୍ଦେଶକ କବି ସଞ୍ଜୟ କୁମାର ରଥ, ଉପଦେଷ୍ଟା ଅନାଦିଚରଣ ମାହାଳି, କାର୍ଯ୍ୟକାରୀ ସଭାପତି କବି ମୁଞ୍ଜଳ ମଞ୍ଜୁଶ୍ରୀ ବରାଳ, ରାଜ୍ୟ ସଂଯୋଜକ କବି କୋବିଦ ପ୍ରକାଶ କୁମାର ମିଶ୍ର, ଉପଦେଷ୍ଟା ବାଣୀନନ୍ଦନ କବି ବିପିନ ବିହାରୀ ବାରିକ, ଉପସଭାପତି କବି ଭକ୍ତଚରଣ ସାହୁ, କବି ଶିଶିର କୁମାର ଜେନା, କବି ଭାରତୀ ପ୍ରେମଲତା ଗିରି, କବି ପ୍ରଜ୍ଞାଶ୍ରୀ ପ୍ରମୋଦ କୁମାର ତ୍ରିପାଠୀ, କବି ନିର୍ମଳ ନାୟକ, କବି ନାରାୟଣ ପ୍ରସାଦ ରାଉଳ, ବ୍ୟଙ୍ଗକବି ଅପର୍ତ୍ତିଚରଣ ସେଠୀ, ଉତ୍କଳ ପ୍ରଭା ଟିଭିର ପ୍ରତିଷ୍ଠାତା କବି ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ, କବି ରଶ୍ମିତା ନାୟକ, କବି ଶୋଭାମୟୀ ପତ୍ରୀ, କବି ବନଲତା ମହାନ୍ତି, ଲକ୍ଷ୍ମଣ କୁମାର ନାୟକ, ସନ୍ନିଭା ମିଶ୍ର ଦାସ, ବାବାଜୀ ଚରଣ ଦାସ, ଶୈଳାଧିରାଜ ତନୟା ଶତପଥୀ, ଉର୍ମିଳା ମିଶ୍ର, ବୀଣାପାଣି ଚୌଧୁରୀ, ତରୁଣ କୁମାର ମିଶ୍ର, ଡକ୍ଟର ନିର୍ମଳ କୁମାର ନାୟକ ଏବଂ କବି ନିବେଦିତା ଭଦ୍ର ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।